Hey everyone, welcome back my new vlog. And ଭାଇମାନେ, ଦୟାକରି କ୍ଷମା କରିବ ଯେ କି ଏତେ ଦିନ ହେଲା ବ୍ଲଗ୍ସ ଆଣିପାରୁନି, because ଟିକେ ମାନେ ଏପଟ ସେପଟରେ ମୁଁ ବ୍ଲଗ୍ କିଛି କରିପାରୁନି। ତା ସହିତ କ'ଣ କରିବି, କେତେ ବୋର୍ କରିବି କାହିଁକି, ସେଥିପାଇଁ ବି ଏମିତି ବ୍ଲଗ୍ସ କରୁନି। ଆଣ୍ଡ ମେନ୍ ହେଉଛି ମୋ ନିଜ ଭୁଲ ଭାଇ, ଆକ୍ସେପ୍ଟ କରୁଛି ନିଜ ଭୁଲକୁ ଯେ କି ମୋ ନିଜ ଯୋଗୁରୁ ହିଁ ମୁଁ ବ୍ଲଗ୍ସ କରୁନି। ଏଇଟା ରିଆଲିଟି। ସୋ କ'ଣ ବି କହିବି ଭାଇ, ଭାରି ଦୁଃଖ ଲାଗୁଛି କି ହଁ ଭାଇ, ମୁଁ ନିଜ ଯୋଗୁରୁ ହିଁ ମୋର ବ୍ଲଗ୍ସ ମାନେ ଚ୍ୟାନେଲଟାକୁ ଗ୍ରୋ କରାଇ ଦେଉନି। ଏଇଟା ରିଆଲିଟି। ଏଥରକ ଟ୍ରାଏ କରିବି ଯେ କି ହଁ, ରେଗୁଲାରିଟି ମେଣ୍ଟେନ୍ କରିବି। ଚେଷ୍ଟା କରୁଛି ଭାଇ, ସବୁବେଳେ କହୁଛି, କେବେ କରିପାରୁନି, because regular ହେବାଟା ବି ଟିକେ କଷ୍ଟ ରହୁଛି। ସୋ ଏଇଟା ଇଜି ନୁହେଁ ଯେ କି ସଡନ୍ ରେଗୁଲାର ହେଇଯିବି, ଇଏ ହେଇଯିବି। ତା ପାଇଁ ବି ମୋମେଣ୍ଟମ୍ ଦରକାର, କଣ୍ଟେଣ୍ଟ ଦରକାର। ମୁଁ ଆପଣଙ୍କୁ କ'ଣ ଦେଖେଇବି? ଏବେ ତ ନୂଆ ବାଇକ୍ ବି କିଛି ଆସିନି। ସୋ ଏଥରକ ଯେତେକ ଲେଟେଷ୍ଟ ବାଇକ୍ ଅଛି, ତାର ସ୍ପେସିଫିକେସନ୍ ଗୁଡ଼ା ପ୍ରତ୍ୟେକ ଭିଡ଼ିଓରେ କଭର କରିବା। ଆଣ୍ଡ ଏବେ ନେକ୍ସଟ କେତେ ଏଭ୍ରି ୱିକ୍ରେ ଟୁ ଭିଡ଼ିଓଜ୍ ବାଇକ୍ର ଆଣିବାକୁ ଚେଷ୍ଟା କରୁଛି। ମାନେ ରିଭ୍ୟୁଜ୍ ହଉ କି ତାର ସ୍ପେସିଫିକାଲି ଆପଣଙ୍କୁ ଜଣେଇବି ଯେ ଲେଟେଷ୍ଟ କ'ଣ କ'ଣ ଆସିବାର ଅଛି, କ'ଣ ନାହିଁ, ତାକୁ ବି ଜଣେଇବାକୁ ଚେଷ୍ଟା କରିବି। ଆଣ୍ଡ ଏଇଟା ବହୁତ ଜଲ୍ଦି ଆସିବ, ମାନେ ବହୁତ ଜଲ୍ଦି ଏଇଟାକୁ ଟେକ୍ ଓଭର୍ କରିବା ଜିନିଷ ଗୁଡ଼ାକ। ସବୁବେଳେ ରେଗୁଲାରିଟି ମେଣ୍ଟେନ୍ କରିବାକୁ ଚେଷ୍ଟା କରିବା। ଛୋଟ ଭିଡ଼ିଓ ହେଇପାରେ, ବଟ୍ ରେଗୁଲାର କରିବି ଏଥର, ସେଇଟା ମୋର ଜିଦ୍ଦି ଅଛି। ବଟ୍ ଏବେ କିନ୍ତୁ ମୁଁ ମାନେ କଣ୍ଟେଣ୍ଟ ପାଇଁ ଏବେ ତ ମାନେ ସୁଟିଂ ବି ନାହିଁ ଯାଇ ସୁଟିଂ ଭିଡ଼ିଓ ସୁଟ୍, ଗୋଟେ ସୁଟିଂ ଥିଲା, ସେ ଟିକେ ମାନେ ଅକ୍ୱାର୍ଡ଼ ଲାଗିଲା, କାହିଁକିନା ସେମାନେ ଯେଉଁ ଦୁଇ ଜଣ ଥିଲେ, ସେମାନେ ଟିକେ ଏତେ ଫ୍ରି ନଥିଲେ। ସୋ ସେଠି ବି ମୁଁ କ'ଣ ବ୍ଲଗ୍ କରିବି? ମୋ ସହିତ ଯିଏ ଯାଇଥିଲେ ସିଏ ବହୁତ ଫ୍ରି ଥିଲେ, ବଟ୍ ଟିକେ ନିଜ ଭିତରୁ ଅକ୍ୱାର୍ଡ଼ ଲାଗିଲା, ନାହିଁ କଲେ ଅସୁବିଧା ହେବ, ଇଏ କଥା। ସୋ ସେଥିପାଇଁ ରହିଗଲି ଚୁପଚାପ କିନି। ଆଣ୍ଡ ସେଥିପାଇଁ ବ୍ଲଗ୍ସ ଏବେ ଆସିନି। ଏବେ ଧୀରେ ଧୀରେ ବ୍ଲଗ୍ସ ଆସିବ, ଭଲ ଭଲ ବ୍ଲଗ୍ସ ଆସିବ। ମୁଁ କହୁଛି, ବହୁତ ଭଲ ଭଲ ବ୍ଲଗ୍ସ ଆସିବ। ଏଇଟା ମୋର ମିକ୍ସିଂ କଣ୍ଟେଣ୍ଟ ହେଇକି ଆସିବ ସବୁ। ସୋ ଷ୍ଟେ ଟ୍ୟୁନ୍ ରହିବା ଦରକାର ନା ଭାଇମାନେ। ତ ଆଗକୁ ଚାଲ, ଆଗରେ ଟିକେ କଥା ହେବା ଆହୁରି। ଆଉ ଏବେ ଟିକେ ଯିବା, ପଢ଼ାପଢ଼ି ଟିକେ କରିଦେବା, ପଢ଼ାରେ କାମ ଅଛି ନା। ସୋ ରାତିରେ ମୁଁ ଆଜି ମାନେ ସନ୍ଧ୍ୟାବେଳଟାରୁ ବ୍ଲଗ୍ ସୁଟ୍ କରୁଛି, ପାଖାପାଖି 7ଟା ଆସିକି ହେଲାଣି। କ'ଣ ବି କହିବି, ଛାଡ଼ ୟାର ଭାଇମାନେ, କ୍ଷମା କରିଦେବ ଟିକେ। ତ ଭାଇମାନେ, ବିଶ୍ୱାସ କରିବେନି ମୋ ସହିତ କ'ଣ ହେଲା। ମାନେ ମୋ ଲାଇଫ୍ରେ ମାନେ ଆଜି ମୋ ଭାଇ କ'ଣ ବି ଚାଲିଛି ଭାଇ। ମୁଁ ଯାଇଥିଲି ମୋର ସେକେଣ୍ଡ ଚ୍ୟାନେଲରେ ଭିଡ଼ିଓଟା ଅପଲୋଡ଼ କରିବି ବୋଲି, ହେଲା, ଗୋଟେ ଭିଡ଼ିଓଟେ ଅପଲୋଡ଼ କରିବି ବୋଲି ସେକେଣ୍ଡ ଚ୍ୟାନେଲରେ। ଭାଇ, ୱାଇଫାଇ ଟିକେ ଗଲା ବେଳକୁ ଦେଖେ ତ ୱାଇଫାଇ ନାହିଁ। ମାନେ ଟୋଟାଲି କ'ଣ ଜିଓ ବାଲା ଉଡ଼େଇଦେଲେ ନା କ'ଣ ଭାଇ? ମାନେ ଟୋଟାଲି ସେଠି ଲୋକ ବି ରୁହନ୍ତିନି। ମୁଁ ଆପଣମାନଙ୍କୁ ଅଲରେଡ଼ି ଗୋଟେ ସର୍ଟସରେ କହିଥିଲି ଯେ କି ଏଠି ପୁରୀର ଆମର ଯେଉଁ ମେଡ଼ିକାଲ ଛକ ଫ୍ରଣ୍ଟରେ ଅଛି, ପେଟ୍ରୋଲ ଟାଙ୍କି ପାଖରେ, ସେଠି ଆମର ଫ୍ରି ୱାଇଫାଇ ମିଳେ। ଏ ଭାଇ, କ'ଣ ମୁଁ ଆଜି ଯାଇକି ଦେଖେ ତ ଭାଇ, ୱାଇଫାଇ କାମ ହିଁ କରୁନି। ओ भाई, क्या चल क्या रहा है भाई? ये सब क्या कर रहे हैं भाई? ଜିଓ ବାଲା ଆସିକି ଉଠେଇ ଦେଇଗଲା ବୋଧେ, I think. ଭାଇ, କ'ଣ ଭାଇ, ମୁଁ ବି ଜାଣିପାରୁନି। ଦିନକୁ ଗୋଟେ 1 GB ଦଉଥିଲା। ମୋ ସେ ଭିଡ଼ିଓଟା ମାତ୍ର 700 କି 800 MB ରହିଥିଲା ଭାଇ, ହେଇଯାଇଥାନ୍ତା ଅପଲୋଡ଼ଟା। ମୋତେ ଏତେ ଦୁଃଖ ଲାଗିଲା, ମାନେ ଏକ୍ସପେକ୍ଟ ନାହିଁ ୟାର। ମାନେ ମନ ପୁରା ଦୁଃଖ ହେଇଗଲା ଭାଇ। କିଛି ବି ବେ ମାନେ ଏତେ ଫାଲତୁ କରିଦେଲେଣି, ମୁଁ କ'ଣ କହିବି, ମୋ ପାଖରେ ୱାର୍ଡ ନାହିଁ। ମାନେ ଜିଓ ବାଲା ପୁରା ବର୍ବାଦ, ଓ ଭାଇ, ବର୍ବାଦ କରିଦିଆ। ମାନେ କ'ଣ କହିବି, ମନ ଭାରି ଦୁଃଖ ୟାର। ଅପଲୋଡ଼ କେମିତି କରିବି? ଯାଉଛି ରିଚାର୍ଜ କରିକି, ଭାରି କଷ୍ଟ କରିବାକୁ ପଡ଼ିବ ଏଥରକ, ରିଚାର୍ଜ ଫିଚାର୍ଜ କରିବାକୁ ପଡ଼ିବ। କ'ଣ କରିବି, ମନ ଦୁଃଖ ଲାଗିଲାଣି। ହେ ନାଇଁ ମ, ମଜା ଲାଗେ କି? ବଟ୍ ସତ କଥା, ୱାଇଫାଇଟା କ'ଣ ଉଠେଇ ଦେଲାଣି ନା କ'ଣ, ସେଥିପାଇଁ ଭାରି ଅବାଗିଆ ଲାଗୁଛି କି ୱାଇଫାଇଟା କ'ଣ ଉଠେଇଦେଲା। 1 GB ଖଣ୍ଡେ ମିଳୁଥିଲା ଗୋଟେ ନମ୍ବର ପିଛା। ଆଉ ମିଳୁନି, କ'ଣ କରିବା? ଦୁଃଖ ତ ଜୀବନ, ଆଉ କ'ଣ କରିବା, ଭାଗ୍ୟ ଖରାପ। ଯେମିତିକି ଭାଇମାନେ, ଏ ଭିଡ଼ିଓଟାକୁ ପୁରା ଛୋଟ ଆକାରରେ, ବହୁତ ଛୋଟ ଆକାରରେ ଏଣ୍ଡ କରୁଛି, because ମାନେ ଏଇଟା ନିହାତି ଯିବା ଦରକାର। ମୁଁ ବହୁତ ସମୟ ହେଲା ମାନେ ଆକ୍ଟିଭେଟେଡ୍ ନାହିଁ ମୋର ବ୍ଲଗ୍ ଚ୍ୟାନେଲରେ, ସୋ ପ୍ରୋବ୍ଲେମ୍ ରହୁଛି। ତ ଏଥରକ ନେକ୍ସଟ ବ୍ଲଗ୍ରୁ କଣ୍ଟିନ୍ୟୁ କରିବା, ବହୁତ ଭଲ ବ୍ଲଗ୍ସ ଆସିବାକୁ ଚେଷ୍ଟା କରିବା, ନିଜକୁ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିବି। ଆଣ୍ଡ ଏଇଠି ଭିଡ଼ିଓଟା ଆଜି ଏଣ୍ଡ କରୁଛି। Bye, see you soon, guys.